ଓଡ଼ିଶା ସରକାରର ଆଜି ଗୋଟିଏ ବର୍ଷ ପୂର୍ତ୍ତି ହେଲା। ବର୍ଷ ଏକ, ପ୍ରତାରଣା ଅନେକ। 21ଟା ବାଦା ସେମାନେ କରିଥିଲେ ଯେ ଆମେ ଲୋକଙ୍କ ପାଇଁ ଇଏ କରିବୁ। ମହିଳାମାନଙ୍କୁ କହିଥିଲେ 50,000 ଟଙ୍କା ଦେବୁ, 2 ବର୍ଷରେ ସେମାନେ ଖର୍ଚ୍ଚ କରିବେ। କିନ୍ତୁ 5,000 ଟଙ୍କା ଦେଲେ, ଯାହାର ମୂଲ୍ୟ ହେଉଛି 27 ଟଙ୍କା ପର ଡେ। 2700 ଟଙ୍କାରେ ଗୋଟାଏ ମିଲ୍ ବି ଆଜିକାଲି ଆସୁନାହିଁ। ସୁଭଦ୍ରା ଯୋଜନା ନାଁରେ ଦେଇଛନ୍ତି। ଏଇଟା ପ୍ରତାରଣା ନୁହଁ ତ କ'ଣ? ଗୋଟେ ପଟେ ସୁଭଦ୍ରା ଯୋଜନା ନାଁରେ 1 କୋଟି ଜନସାଧାରଣଙ୍କୁ ଦେଇଦେଲୁ ବୋଲି କହୁଛନ୍ତି, କିନ୍ତୁ ଦେଇଛି 27 ଟଙ୍କା ଆଉ ବାହାବା ନେଇଛନ୍ତି, ସଫଳତା ଦେଖାଉଛନ୍ତି। ଅନ୍ୟପଟେ ସୁଭଦ୍ରା ଭଉଣୀର ଗ୍ୟାଙ୍ଗ ରେପ୍ ହେଇଛି। ତା ଶରୀରରେ ତାର ଅର୍ଗାନ ନଥିଲା। ଗ୍ୟାଙ୍ଗ ରେପ୍, ଅର୍ଗାନ ଟ୍ରେଡିଂ, ଏସବୁ ସୁଭଦ୍ରା ଝିଅର ଭଳିଆ, ସୁଭଦ୍ରା ଝିଅର ଏବଂ ସୁଭଦ୍ରା ଭଳିଆ ଝିଅମାନଙ୍କର ଅନେକ ହେଇଛି। ଓଡ଼ିଶାରେ 25 65ଟି ଗ୍ୟାଙ୍ଗ ରେପ୍ ହେଇଛି ଏ ସରକାରର ଏ ଭିତରେ ଏବଂ 20,000ରୁ ଅଧିକ ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି ଏ ସରକାର। ସୁଭଦ୍ରା ଯୋଜନାର କ'ଣ ମୂଲ୍ୟ ଅଛି, ଆପଣମାନେ ଚିନ୍ତା କରନ୍ତୁ। ଦୁର୍ନୀତି ବିହୀନ ସରକାର କରିବୁ, ଜିରୋ ଟଲରାନ୍ସ ଫର କରପସନ, କିନ୍ତୁ କରପସନର ଗନ୍ତାଘର ହେଇଗଲା। ଆରମ୍ଭ କରପସନ। ବିଜେପି ବାଲେ ବହୁ ଦିନ ପରେ ସରକାରରେ ଆସିଲେ ତ ଲୁଟପାଟରେ ବ୍ୟସ୍ତ।